ଚଳିତ ବର୍ଷର ଓପିଏସ୍‌ସି ପରୀକ୍ଷା ଫଳ ପ୍ରକାଶ ପାଇଛି। ଉକ୍ତ ପରୀକ୍ଷାରେ ସମଗ୍ର ଓଡ଼ିଶାରୁ 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ପୁଅ ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଅନ୍ତର୍ଗତ ବେଣାପୁରା ଗାଁର ରାଜେଶ କୁମାର ମହାପାତ୍ର। ସେ ଦ୍ୱିତୀୟ ଉଦ୍ୟମରେ ଓଏସ୍ ପରୀକ୍ଷାରେ 113 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି।
ଓପିଏସ୍‌ସି ଓଏସ୍ ପରୀକ୍ଷାରେ 113 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି।
କେତେ ସଂଘର୍ଷ ଥିଲା, କ'ଣ କହିବେ, କେତେ ଖୁସି ଅଛନ୍ତି?
ସଂଘର୍ଷ ତ ସାର୍, 2.5 ବର୍ଷ ହେଲା ମୁଁ ସଂଘର୍ଷ କରି ଆସିଛି ଏ ଏକ୍ଜାମ୍ଟିକୁ କ୍ଲିୟର୍ କରିବା ପାଇଁ। ଶେଷରେ ଭଗବାନ ମୋତେ ତା'ର ସଫଳତା ଦେଇଛନ୍ତି। ପାଠ ତ ସେମିତି ସମୟ ଦେଖିକି ମୁଁ ପଢ଼ୁନଥିଲି, କାହିଁକିନା ଯଦି ମୋତେ କିଛି ପାଠ ସାରିବାର ଥାଏ ତ ତା ପାଇଁ ମୋତେ ଯେତେ ସମୟ ଆବଶ୍ୟକ ପଡ଼େ ସେତିକି ସମୟ ମୁଁ ଦିଏ। ଏବଂ ସେମିତି ଯଦି ଦେଖିବେ, 6ରୁ 8 ଘଣ୍ଟା ଏମିତି ସବୁଦିନ ମୁଁ ପଢ଼ୁଥାଏ।
ରାଜେଶଙ୍କ ବାପା ସ୍ୱର୍ଗତ ଭବାନୀ ଶଙ୍କର ମହାପାତ୍ର ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାକିରି କରିଥିବା ବେଳେ ମା ତୃପ୍ତିପ୍ରିୟା ଗୃହିଣୀ ଅଟନ୍ତି। ରାଜେଶ ଭେଲୋରା ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିବା ବେଳେ ସିଦ୍ଧିବିନାୟକ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଯୁକ୍ତ 2 ବିଜ୍ଞାନରେ ପାସ୍ ହୋଇଛନ୍ତି। ସେହିପରି ସିଦ୍ଧେଶ୍ୱର ମହାବିଦ୍ୟାଳୟରୁ ଯୁକ୍ତ 3 ପାସ୍ କରିଛନ୍ତି। ସେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ପ୍ରତିଷ୍ଠାନରେ ଓଏସ୍ ପାଇଁ ପ୍ରସ୍ତୁତି ଚଳାଇଥିଲେ।
ଖୁସି, ବହୁତ ଖୁସି, ଭାରି ଖୁସି। ମୋ ଦିଅର ପାଇଥିବାରୁ ମୁଁ ବହୁତ ଖୁସି। ଦିଅର ପାଇଛନ୍ତି, ସେଇଟା ଆମ ଘର ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଆଉ ଆମ ପରିବାରଟା ପୁରା ବହୁତ ଖୁସି ଅଛୁ, ବନ୍ଧୁବାନ୍ଧବ ସମସ୍ତେ ଭାରି ଖୁସି।
ବହୁତ ଖୁସି ମୁଁ, ଆଉ କ'ଣ କହିମି। ବାପା ଥିଲେ ତ ବହୁତ ଖୁସି ହେଇଥାନ୍ତେ। ପରିବାରର ସମସ୍ତେ ବହୁତ ଖୁସି। ଆଉ ଗୋଟେ ମୋର ବେଶୀ ଆଶା ଥିଲା ଯେ ସିଏ ଓଏସ୍ ହଉ। ଠାକୁର ଶୁଣିଛନ୍ତି ମୋ ଡାକ।
ରାଜେଶଙ୍କ ବାପା ସ୍ୱର୍ଗତ ମହାପାତ୍ର 4 ବର୍ଷ ପୂର୍ବେ ଗୁରୁଦିବସ ଦିନ ବିଦ୍ୟାଳୟରୁ ଘରକୁ ଫେରୁଥିବା ସମୟରେ ଭେଲୋରା ତାରିଣୀ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ବାପାଙ୍କର ମୃତ୍ୟୁର କୋହକୁ ଚାପି ଧରି ଅକ୍ଳାନ୍ତ ପରିଶ୍ରମ ବଳରେ ଏଭଳି କୃତିତ୍ୱ ଅର୍ଜନ କରିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।